ସାଙ୍ଗମାନେ, welcome to our new vlog. ତ ଆମେ ଆସିକି ପହଞ୍ଚି ଯାଉଛୁ ଗୁଜୁରାଟର ଗୋଟେ ଜାଗାରେ, ଯେଉଁଟା ଆମର ଷ୍ଟାଚୁ ଅଫ୍ ୟୁନିଟି ଅଛି। ତ ସେଠି ଆମେ ଏବେ ବୁଲିବାକୁ ଯିମୁ। ତ ମୁଁ ଆପଣଙ୍କୁ ଷ୍ଟାଚୁ ଅଫ୍ ୟୁନିଟିର ପୁରା ହିଷ୍ଟ୍ରି ବିଷୟରେ ବୁଝେଇବି, ତ ସେଠାରେ କିଛି ଭ୍ୟୁ ଦେଖେଇବି। ତ ସେଇ ଜାଗାରେ ଷ୍ଟାଚୁ ଅଫ୍ ୟୁନିଟିରେ ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ ଏବେ ଅଛି ବସ୍ ପାଖରେ। ତ ସମସ୍ତେ ଏବେ ଖାଉଛନ୍ତି, ଖାଇସାରିକି ବାହାରିବୁ। ଆଉ ସାଙ୍ଗମାନେ, ଏବେ ଚାଲି ଚାଲି ଆମେ ଯାଉଛୁ ବସ୍ ଷ୍ଟପ୍କୁ। ବସ୍ ଷ୍ଟପ୍ରେ ଏଠି ପୁଣି ବସ୍ରେ ଯିବୁ ଆମେ ସେଇଠିକି, ଷ୍ଟାଚୁ ଅଫ୍ ୟୁନିଟିକି। ତ ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ବସ୍ ଚାଲିଛି ଏଇଟା, ସେଇ ବସ୍ରେ ଏବେ ଯିମୁ। ଆଉ ତା ଷ୍ଟପ୍ଟା ସେ ଆଗରେ। ୟୁନିଟି ଏଣ୍ଟ୍ରି ଗେଟ୍ ୟୁନିଟିର ଦେଖନ୍ତୁ। ଷ୍ଟାଚୁ ଅଫ୍ ୟୁନିଟିର ପୁରା ନେକ୍ସଟ ଲେବୁଲର ପୁରା ଇଏ ହେଇଛି ଆମର ଏଠି। ଦେଖନ୍ତୁ, ଚାଲିକି ବି ଯାଇତେ ପଡ଼ିବନି ଆପଣଙ୍କୁ ନା, ଗୋଟେ ଷ୍ଟେପ୍ ପକେଇନେ ଚାରି ଷ୍ଟେପ୍ ପଳେଇଥିବ ଅଲରେଡ଼ି। ପୁରା ମାନେ ନେକ୍ସଟ ଲେବୁଲର ପୁରା ଭ୍ୟୁ ହେଇଛି। ଦେଖନ୍ତୁ, ପୁରା ଆପଣଙ୍କୁ ଦେଖୁଛି, ଟୋଟାଲ ଭ୍ୟୁ ଦେଖନ୍ତୁ, ପୁରା ସୁନ୍ଦର ଦେଖାଯାଉଛି ଆମ ଷ୍ଟାଚୁ ଅଫ୍ ୟୁନିଟି। ଦେଖନ୍ତୁ, ଏବେ ଲାଇଟ୍ ଅନ୍ ହେଇଗଲା। ଲାଇଟ୍ ଅନ୍ ହେଇଗଲା ମାନେ ପୁରା ନଜାରା ପୁରା ଅଲଗା ପ୍ରକାର ଆସୁଛି। ଦେଖନ୍ତୁ, ପୁରା ସବୁ ଲୋକ ଦୌଡ଼ି ଦୌଡ଼ି ଯାଉଛନ୍ତି। ଏବେ ପୁରା ବନ୍ଦ ହେଇଯିବ। ପୁରା ଖତରନାକ ଲୁକ୍ ଆସିଛି। ଦେଖନ୍ତୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର। ପୁଣି ଆଉ ଗୋଟେ ଲିଫ୍ଟ, ଆଉ ଗୋଟେ ଲିଫ୍ଟ ଦେଇକି ଉପରକୁ ଯିବା। ତ ସାଙ୍ଗମାନେ, ଏବେ ଆସିକି ପହଞ୍ଚି ଯାଇଛୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ତାଙ୍କ ତଳେ। ପୁରା ମାନେ ଛଅ ସାତଟା ଲିଫ୍ଟ ଦେଇକି ସେଠିକି ଆସୁଛନ୍ତି। ଦେଖନ୍ତୁ, ସେଇଠି ଲେଖା ହେଇଛି ଷ୍ଟାଚୁ ଅଫ୍ ୟୁନିଟି। ଦେଖନ୍ତୁ, ପୁରା ସୁନ୍ଦର ଲୁକ୍ ଦେଖାଯାଉଛି। ପୁରା ଖତରନାକ ଲୁକ୍ ଅଛି ପୁରା ଏଇ ଏରିଆରେ। ଦେଖନ୍ତୁ ଟୋଟାଲ ଏରିଆଟା। ସମୟ ପରେ ଲାଇଟ୍ ଶୋ ଷ୍ଟାର୍ଟ ହେବ। ତ ଦେଖନ୍ତୁ, ଏବେଠୁ ମାନେ ଏତେ ଜାମ୍ ଅଛନ୍ତି। ତ ଏଇଟା ଦେଖନ୍ତୁ, ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପୁରା ଟୋଟାଲ ଇଏଟା, ଯେଉଁଟାକି ମାନେ 182 ଫୁଟ ଉଚ୍ଚତା ଅଛି ତାର। ପୁରା ଏଇଠୁ ପୁରା ଉପରୁ ନଜର, ପୁରା ଲୁକ୍ ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ଏବେ ବି ଉପରକୁ ବି ଯାଇ ହେବ, ବଟ୍ ଏବେ 6ଟା ବାଜିଗଲାଣି, ତ ଏବେ ବନ୍ଦ କରିଦେଲେଣି ଗେଟ୍। ମାନେ ତାଙ୍କ ଉପରକୁ ତାଙ୍କ ଛାତି ପାଖରେ ଗୋଟେ ଡୋର୍ ଅଛି, ଯେଉଁଟାକି ଲିଫ୍ଟ ଲାଗିଛି, ସେଇ ଦ୍ୱାରା ଯାଇ ହୁଏ। ଏଇଠୁ ଦୂରରୁ ପୁରା ବହୁତ ବଡ଼ ବଡ଼ ପାହାଡ଼ ପୁରା ଦେଖାଯାଉଛି। ପୁରା ଲାଇଟିଂ ହେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି ପୁରା ଏଇ ଜାଗାରେ। ଦେଖନ୍ତୁ, ତ ଏଇଠି ଆମର ଜଣେ କ୍ୟାମେରାମ୍ୟାନ୍ ତାଙ୍କର ଭିଡ଼ିଓ ସୁଟ୍ କରୁଛନ୍ତି। ତ ତଳେ ଆମର ଏଇଟା ଗୋଟେ ନଦୀ ଅଛି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ସିଆଡ଼କୁ ଏବେ ତଳକୁ ଯିବା, ତଳର ଭ୍ୟୁ ଆପଣଙ୍କୁ ଦେଖେଇବି। ତ ଏବେ ଟାଇମ୍ ହେଇଗଲାଣି, ସେଥିପାଇଁ ତଳକୁ ପଠେଇ ଦେଉଛନ୍ତି। ତ ତଳେ ଯାଇକି ଆପଣଙ୍କୁ ମୁଁ ଭ୍ୟୁ ଦେଖେଇବି। ଏବେ ଡ୍ୟାମ୍ର ଭ୍ୟୁଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ଏବେ ନାଇଟ୍ ଶୋ ଷ୍ଟାର୍ଟ ହେବ, ସେଠିକି ଏବେ ଆମେ ଯାଉଛୁ। ଷ୍ଟାଚୁ ଅଫ୍ ୟୁନିଟି ଏବେ ବନ୍ଦ ହେଇଗଲାଣି, ତ ଏବେ ବାହାରକୁ ସମସ୍ତଙ୍କୁ ପଠେଇ ଦେଉଛନ୍ତି। ତ ମୁଁ ବାହାରେ ଆପଣଙ୍କୁ ନାଇଟ୍ ଶୋ ଦେଖେଇବି। ସେ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ମାନେ ଯେଉଁ ଲାଇଟିଂ ହେବ, ସେଇଟା ଦେଖେଇବି ଆପଣଙ୍କୁ। ଏବେ ସମସ୍ତଙ୍କୁ ବାହାରକୁ ହିଁ ପଠେଇ ଦେଉଛନ୍ତି। ପୁରା ଭ୍ୟୁଟା ଦେଖିପାରୁଥିବେ।
और उनकी पत्नी लाडबाई के पांच बेटों और एक बेटी में से चौथे पुत्र थे वल्लभ भाई। बालक वल्लभ ने करमचंद के बाद।
ପଳେଇ ୟୁନିଟ୍ରୁ ଆସିକି ପହଞ୍ଚି ଯାଇଛୁ। ତ ବ୍ଲଗ୍ଟାକୁ ମୁଁ ଏଣ୍ଡ କରୁଛି ଏଇଠି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ବାଏ।